ନାଁ ପରିଚୟ।
ନମସ୍କାର, ମୋ ନାଁ ସନ୍ତୁ ସନା ବୋଲି ଡାକନ୍ତି ମୋତେ, ସନ୍ତୁ ଭାଇନା। ତ ମୋ କହିବା କଥା, ଆମର ଏଇ ଆଇଜି ପାର୍କ ଯେଉଁ ଭାରତ ଡାଲି, ଅଟା ଏସବୁ ଜିନିଷ ଯେଉଁ ବଣ୍ଟନ ହେଲା, ସାଧାରଣତଃ ଲୋକ ପାଇଁ ଆସିଥିଲା। ତ ବହୁ ମାତ୍ରାରେ ଲୋକମାନେ ଆସିଲେ, ଏକଜୁଟ ହେଲେ। ଯେତିକି ଆସିଥିଲା ମାନେ କାଣିଚାଏ ବି ଲୋକଙ୍କ ହାବୁଡ଼ରେ ପଡ଼ିଲାନି। କହିବା କଥା, ଏ ଯେଉଁ ଗରିବ ଲୋକମାନେ କ'ଣ ରାଜଧାନୀ ଉପକଣ୍ଠ ଆଇଜି ପାର୍କ, ନାଲକୋ, ଆମର ସିଟି ଭିତରେ ହିଁ ଖାଲି ଅଛନ୍ତି ଗରିବ ଲୋକ? ତ ସିଟି ଭିତରେ ଯେଉଁମାନେ ଅଛନ୍ତି, ଭଲ ଲୋକମାନେ ଅଛନ୍ତି, ମଧ୍ୟବିତ୍ତ ପରିବାର ଅଛନ୍ତି, ଗରିବ ଲୋକମାନେ ଅଛନ୍ତି। ଏଇ ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି ଗରିବ ଲୋକ ପାଇବେ, ଗରିବ ଲୋକ ଆଇଜି ପାର୍କ କେହି ବୁଲନ୍ତିନି। ସର୍ବସାଧାରଣ ଗାଁ ଗହଳିକୁ ଯାଆନ୍ତୁ, ଟିକେ ରୁରାଲ୍ ଏରିଆକୁ ଯାଆନ୍ତୁ, ସେଠି ଗରିବ ଲୋକ ପାଇବେ। ଆଉ ଏଇଠି କେତେ ଭାଇ ଭଉଣୀ, ମଉସା ମାଉସୀ ଫେରିଗଲେ, ତ ଅନ୍ୟ ଭାଇମାନେ ନେଇଗଲେ, ସେମାନଙ୍କୁ ପଚାରି ବୁଝ କେତେ ଦୁଃଖ ଅଛନ୍ତି। ତ ଗରିବ ଲୋକ ସାଧାରଣ ସିଟିର ଉପକଣ୍ଠ ଭିତରେ ଆସନ୍ତିନି। ଏମାନଙ୍କର ପ୍ରୋବ୍ଲେମ୍ ହେଉଛି ଗାଁ ଗହଳି ରୁରାଲକୁ ଗଲେ ତାଙ୍କୁ ଟାଇମ୍ ବହୁତ ଲାଗିବ, ସେମାନଙ୍କ ପାଖକୁ ଯାଇ ପହଞ୍ଚିବାକୁ କଷ୍ଟ ହେବ। ସିଟିରେ ଆସିଲେ ବାଣ୍ଟି ଦେଲେ ପଳେଇଲେ। ସାଧାରଣତଃ ଭାଇ ଭଉଣୀମାନଙ୍କୁ ଦେଖନ୍ତୁ କେତେ ହଇରାଣ ହେଉଛନ୍ତି। ଏରା ଖାଲି ଠକିବା ଚକ୍କର, ଆଉ କୌଣସି କାମ ନାହିଁ। ସର୍ବସାଧାରଣ ପାଇପାରିବେ ପ୍ରତ୍ୟେକ ଜିନିଷ, ସରକାରୀ ହେଉ ବେସରକାରୀ ହେଉ, ଯେମିତି ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଇଭଳି କାମ କଲେ ବହୁତ ଭଲ ଲାଗିବ।
ଆପଣ କାହାକୁ ଭାବୁଛନ୍ତି, କାହା ଦ୍ୱାରା ଅବହେଳା ହେଉଛି ଏ କାମ?
ଯେଉଁମାନେ ଏ ଜିନିଷ କ୍ରିଏଟ୍ କରୁଛନ୍ତି ସେଇମାନଙ୍କ ଦ୍ୱାରା ହେଉଥିବ। ସରକାରଙ୍କ ତରଫ କଥା ମୁଁ କହିଲିନି। ମୋ କହିବା କଥା, ଯେଉଁ ଜିନିଷ ଅର୍ଗାନାଇଜେସନକୁ କ୍ରିଏଟ୍ କରେଇଛି ସେମାନେ ଜାଣିବା ଦରକାର। ତ ତାଙ୍କ ସଂସ୍ଥାର ଗୋଟେ ଗାଡ଼ି ଆସି ପହଞ୍ଚିଲେ, ଆଇଜି ପାର୍କରେ ସାଧାରଣତଃ କେଉଁ ଲୋକମାନେ ଥାଆନ୍ତି, କେତେ ଜଣ ଗରିବ ଲୋକଙ୍କୁ ଏମାନେ ବାଣ୍ଟିଛନ୍ତି ପଚାରି ବୁଝିବା। ଆଜିକା ଡେଟ୍ରେ ବି, ଦେଶ ସ୍ୱାଧୀନ ହେଲା ଠାରୁ ଆଜିକା ଡେଟ୍ରେ ବି ଭଲରେ ପାଣି ମନ୍ଦେ ବି ଲୋକ ପାଇନାହାନ୍ତି। ଆଉ ଏମାନେ ସିଟିରେ ବାଣ୍ଟିଦେବେ ଆଇଜି ପାର୍କ ପାଖରେ ଭାରତ ମସଲା, ଭାରତ ପିଆଜଟା ଠିକ୍ ନୁହେଁ। ଯେଉଁଟା ରିଅଲ୍ ଫ୍ୟାକ୍ଟ ସେଇଟା କରନ୍ତୁ। Truth is a truth for always a truth. ସତ୍ୟ ଚିରନ୍ତନ ସତ୍ୟ। ସତ୍ୟକୁ ଦେଖାନ୍ତୁ, ସତ୍ୟର ପରିପ୍ରକାଶ କରନ୍ତୁ। ଏମିତି କରନ୍ତୁନି, ଅନ୍ୟମାନଙ୍କୁ ଠକନ୍ତୁନି।
ସେମାନେ କହୁଛନ୍ତି ଯେ ଏଇଟା ଗରିବ ନୁହେଁ, ଧନୀ ନୁହେଁ, ସମସ୍ତଙ୍କ ପାଇଁ ବୋଲି କହୁଛନ୍ତି।
ତାହେଲେ ଗରିବ କଥା କାହିଁ ଲଗାଉଛନ୍ତି? ଗରିବ ଧନୀ କହିଲେ ଯେ ଏବେ ଦେଖନ୍ତୁ କେତେ ମା ମାଉସୀ ମାନେ ଫେରିଗଲେ, ତ ସେଠି କ'ଣ ଗରିବ ଲୋକ ନଥିଲେ? ଦେଖନ୍ତୁ, ଏ ବସ୍ତି ବାସିନ୍ଦାରେ କେତେ ଲୋକ ଆସିଥିଲେ ବ୍ୟାଗଟେ ଚାଉଳଟେ ନେଇକି ଯିବା ପାଇଁ କି କ'ଣଟେ ନେବା ପାଇଁ। ଯେଉଁମାନେ ବାଇକ୍ ଆଉ କାରରେ ଆସିଲେ ସେମାନେ ନେଇଗଲେ, ବସ୍ତି ବାସିନ୍ଦା ପାଇଲେନି। ତ ଗରିବ ଧନୀର ଡିଫରେନ୍ସ କ'ଣ ରହିଲା? ଆପଣ ଏଇଆ କହିବେ ସେମାନେ ଆଗ ଆସି ପହଞ୍ଚିଲେ। ତ କାହିଁ ଆପଣଙ୍କର ସେମିତି ଗୋଟେ କିଛି ରୁଲ୍ ରେଗୁଲେସନ୍ ନାହିଁ? ସର୍ବସାଧାରଣ ଲୋକଟା, ଗୋଟେ ଗରିବ ଲୋକଟେ ବସ୍ତିରୁ ଆସିକି ପିଆଜ କେଜିଟେ ପାଇଁ ଲାଇନ୍ ଲଗେଇ ଠିଆ ହେଲା ପରେ ଜଣେ କାରରୁ ଓହ୍ଲେଇକି ନେଇଯାଉଛି। ତ ଆପଣଙ୍କର ଗରିବ ଧନୀର କ'ଣ ମତଲବ ରହିଲା? କିଛି ମତଲବ ନାହିଁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।